ବିଭିନ୍ନ ପୀଡ଼ିତାଙ୍କ ଟଙ୍କା ଅପହରଣ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗୃହମନ୍ତ୍ରୀ। ଗୃହମନ୍ତ୍ରୀ କିଛି ଏଇଭଳି କଥା କହିଛନ୍ତି, ଯେତେବେଳେ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସରକାରୀ ସହାୟତା ଟଙ୍କା ବାଟମରଣା ହେଉଛି, ଏହା ପଛରେ ରହିଛି କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ। ସେମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ ରହିଛି। ସରକାର ସାକାର ଯୋଜନା ମାଧ୍ୟମରେ ପୀଡ଼ିତ ପୀଡ଼ିତାଙ୍କୁ ସହାୟତା ଯୋଗାଉଥିବା ବେଳେ ଏହି ଅସାଧୁ ମେଣ୍ଟ ମିଛ ମାମଲାକୁ ସତ କରି ସରକାରୀ ସହାୟତାର ଲାଭ ଉଠାଉଛନ୍ତି। ଫଳରେ ନିର୍ଦ୍ଦୋଷ ବ୍ୟକ୍ତି ମାମଲାରେ ଛନ୍ଦି ହେଉଛନ୍ତି। ତେବେ ଏଇଭଳି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ହେବା ଦିନରୁ ମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କ ନିକଟକୁ ଅନେକ ଅଭିଯୋଗ ଆସିଛି। ବହୁ ଲୋକ କ୍ଷତିପୂରଣ ସହାୟତା ପାଇଁ ଆବେଦନ ମଧ୍ୟ କରିଛନ୍ତି, ଯାହା ଭିତରେ ଅଧିକାଂଶ ଯୌତୁକ ନିର୍ଯାତନା ଓ ଆଟ୍ରୋସିଟି ମାମଲା ରହିଥିବା ନେଇ ମଧ୍ୟ ସେ କହିଛନ୍ତି। ତେବେ ଉଦ୍ବେଗର କଥା ହେଉଛି ଯେ ଅଧିକାଂଶ ଆଟ୍ରୋସିଟି ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ଲୋକଙ୍କୁ ମିଛ ମାମଲା ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ପୋଲିସ ଉପରେ ଚାପ ପକାଇ ଆଟ୍ରୋସିଟି ମାମଲା ରୁଜୁ କରାଯାଇଛି। ତେବେ ଏହାଦ୍ୱାରା କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ରହିଥିବା କଥା କୁହାଯାଉଛି, ଯାହାଫଳରେ ଯେଉଁ ପୀଡ଼ିତାମାନେ ଏହି ଅର୍ଥ ପାଇବା ହକଦାର ସେମାନଙ୍କୁ ମିଳିପାରୁନି ବା ସେ ଅର୍ଥରୁ ବଞ୍ଚିତ ହେଉଛନ୍ତି। ତ ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କିଛି ଏଇଭଳି ବୟାନ ଦେଇଛନ୍ତି ଯେ ଯେଉଁ ପୀଡ଼ିତାମାନେ ରହିଛନ୍ତି ସେମାନଙ୍କର ଅର୍ଥ ବାଟମାରଣା ହେଉଛି। ଏହା ମଧ୍ୟ କହୁଛନ୍ତି ଯେ କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ଏହା ପଛରେ ରହିଛି। ଏଇଭଳି ବୟାନକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା କହିବି ଯେ ଜଣେ ମନ୍ତ୍ରୀ ଯାହାଙ୍କ ପାଖରେ କି କିଛି ସ୍ପେସିଫିକ ଭାବରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଯେ କିଛି ଯେକୌଣସି ବିଭାଗର ତାଙ୍କୁ କାହିଁ, ତାଙ୍କଠାରୁ ଏଇଭଳିଆ ଗୋଟେ ଅଶାଳୀନ ମନ୍ତବ୍ୟ ଗ୍ରହଣୀୟ ଶୋଭନୀୟ ନୁହେଁ। ଏଇଟା ଜଣାପଡୁଛି ଯେ ସେ ପଦ ପାଇଁ ମଧ୍ୟ ଉପଯୁକ୍ତ ନୁହନ୍ତି। କାରଣ ସେଇ ପର୍ଟିକୁଲାର ପୋଷ୍ଟ ପାଇଁ ଜଣେ ଜଣକୁ ଯଦି ଉପଯୁକ୍ତ ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଏଇଭଳିଆ ଗୋଟେ ମାନେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇନଥାନ୍ତେ, ଯାହାଦ୍ୱାରା ହବ କଣ ଗୋଟେ ଓକିଲ ସମାଜକୁ ଗୋଟେ ବହୁତ କ୍ଷତି କରିବା ପାଇଁ ଚାହୁଁଛନ୍ତି ବା ଓକିଲ ସମାଜକୁ ଜାଣିଶୁଣି ବଦନାମ କରିବା ପାଇଁ ଚାହୁଁଛନ୍ତି। ଯଦି ତାଙ୍କର କିଛି ନିର୍ଦ୍ଦିଷ୍ଟ ଅଛି ତଥ୍ୟ ଅଛି, ମୁଁ ଆପଣଙ୍କ ମିଡିଆ ଜରିଆରେ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଆସନ୍ତୁ, ସେ ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଯୋଉ ସବୁ ଅଭିଯୋଗ ଓକିଲଙ୍କ ଏଗେନ୍ଷ୍ଟ ଏଇଭଳି ଅଭିଯୋଗ ଅଛି ଯେ ସେ ଲୋକଙ୍କୁ ମିଛ ମିସଗାଇଡ କରିକି ତାଙ୍କର କେସ୍ ନେଉଛନ୍ତି ବା ମିଛ କେସ୍ ଫାଇଲ କରୁଛନ୍ତି ବା ମିଛ କେସ୍ ପାଇଁ ମଧ୍ୟ ତାଙ୍କଠୁ ପଇସା ପତ୍ର ମଧ୍ୟ ନେଉଛନ୍ତି, ତାକୁ ଏଗେନ୍ଷ୍ଟ ବାର କାଉନସିଲ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ କଲା ଫଳ ତାର ଫଳସ୍ୱରୂପ ଯାହା ଦଣ୍ଡବିଧାନ ହେବା କଥା ସେ ଓକିଲ ଏଗେନ୍ଷ୍ଟ ହେଇପାରିବ। କିନ୍ତୁ ତା ନ କରିକି, କୌଣସି ଇନକ୍ୱାରି ନ କରିକି ଗୋଟେ ଅହେତୁକ ମାନେ ଗୋଟେ ଅନନେସେସରି ୱିଦାଉଟ୍ ଏନି ଇନକ୍ୱାରି କୌଣସି ବ୍ୟକ୍ତି ବିଶେଷଙ୍କ ଗୋଟେ ସମାଜ ବା ଗୋଟେ ଓକିଲଙ୍କ ଏଗେନ୍ଷ୍ଟ ଆଲିଗେସନ କରିବାଟା ଶୋଭନୀୟ ନୁହେଁ। କାରଣ ତା କାରଣ କୌଣସି ଗୋଟେ ରେସ୍ପନ୍ସିଭ ପୋଷ୍ଟକୁ ହୋଲ୍ଡ କରୁଛନ୍ତି। ଯେତେବେଳେ ଜଣେ ଲୋକ ରେସ୍ପନ୍ସିଭ ପୋଷ୍ଟ ହୋଲ୍ଡ କରେ, ତାର ଗୋଟେ ସମାନ ଭାବରେ ଲୋକ କିଛି ଆଶା କରନ୍ତି ଯେ ସେ ଲୋକଟା ସେ ଗୋଟେ ଯୋଉ ଦେବେ ବୟାନଟା ଦେବେ, ବୟାନଟା ଠିକ ରହିବା କଥା। ତ ପୋଲିସ ଏଗେନ୍ଷ୍ଟ କଣ କରିପାରିବେ? ତାଙ୍କ ନିଜ ରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ଦେଖାନ୍ତୁ ଗୋଟେ ଏକ୍ଜାମ୍ପଲ ଆକ୍ସନ ଦେଖାନ୍ତୁ ପୋଲିସ ଏଗେନ୍ଷ୍ଟ। ଓକିଲ ଏଗେନ୍ଷ୍ଟ ତାଙ୍କୁ କିଛି କରିପାରିବେ ନାହିଁ, କାରଣ ତାଙ୍କର କୌଣସି ପାୱାର ବି ନାହିଁ ଓକିଲ ଏଗେନ୍ଷ୍ଟ କରିବା ପାଇଁ। ତ ଏଇଭଳି ଅଶାଳୀନ ମନ୍ତବ୍ୟ ଦେବା ଉଚିତ ନୁହେଁ। ଯଦି ଆମର କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ଯେମିତି ମୁଁ କହିଲି, ଆସନ୍ତୁ, ବାର କାଉନସିଲ ଅଫ ଓଡ଼ିଶା ଅଛି, ବାର କାଉନସିଲ ଆଲିଗେସନ କରନ୍ତୁ, ପୋଲିସ ଏଗେନ୍ଷ୍ଟ ଆକ୍ସନ ଅଛି, ଏକ୍ଜାମ୍ପଲ ଆକ୍ସନ ନିଅନ୍ତୁ। ଏବଂ ଏହା ଦ୍ୱାରା କଣ ହଉଛି, ବର୍ତ୍ତମାନ ଯୋଉ ବର୍ତ୍ତମାନ ଚାଲିଛି ଏବଂ ସେ ଭୁଲିଯିବା ଉଚିତ ନୁହେଁ ଯେ ଆଜି ଯୁଗରେ ଯାହା ବି କିଛି ଗଣତନ୍ତ୍ର ହେଇଛି ଓକିଲଙ୍କ ପାଇଁ ହେଇଛି ଏବଂ ଯାହା କୋଉ ଡେଭଲପମେଣ୍ଟ ହେଇଛି ଓକିଲଙ୍କ ପାଇଁ ହେଇଛି। ତ ଏଇଭଳିଆ ମନ୍ତବ୍ୟ ଦେବା ତାଙ୍କ ପକ୍ଷରେ ଆଦୌ ଗ୍ରହଣୀୟ ନୁହେଁ।
ନିହାତି ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ କହିବା କଥା ଅନେକ ଉନ୍ନତି ଓକିଲମାନଙ୍କ ପାଇଁ ହେଇପାରୁଛି, କିନ୍ତୁ ଏସବୁ ଭିତରେ ଆପଣ କହୁଛନ୍ତି ଯେ ଏଇଭଳି ଏକ ମନ୍ତବ୍ୟ ଗ୍ରହଣୀୟ ନୁହେଁ। କିନ୍ତୁ ଅନ୍ୟ ପକ୍ଷରୁ କୁହାଯାଉଛି ଯେ ଯେଉଁ ପୀଡ଼ିତାମାନେ ରହିଛନ୍ତି, ମାମଲାକୁ ସତ ପ୍ରମାଣିତ କରିବା ପାଇଁ କୁଆଡ଼େ ତାଙ୍କଠାରୁ ଆଗୁଆ କମିଶନ ମଧ୍ୟ ନିଆଯାଏ। ପ୍ରକୃତରେ ଏ କଥାର ସତ୍ୟତା ରହିଛି? ସେମିତି ହୁଏ କି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିପାରିବି, ମୁଁ ଜଣେ 30 ବର୍ଷର ଓକିଲ। ତ 30 ବର୍ଷ ଭିତରେ ମୁଁ ମଧ୍ୟ ବହୁତ କେସ୍ କରିଛି ଆଦିବାସୀ ହରିଜନଙ୍କ ଏଗେନ୍ଷ୍ଟ, ଯାହା ଆଟ୍ରୋସିଟି କେସ୍ ହଉଛି ବା ଯାହା ଦାରୁ ରିଲେଟେଡ ଯାହା କେସ୍ ଅଛି। ଏଇ ପର୍ଟିକୁଲାର କେସ୍ରେ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଆମ ପାଖକୁ ଗୋଟେ ଅଭିଯୋଗ ଆସେ, ଆମକୁ ଯେକୌଣସି ଓକିଲ ପାଖକୁ ଗୋଟେ ଅଭିଯୋଗ ଆସେ, ସେ ଓକିଲ ତାକୁ ଚେଷ୍ଟା କରେ ତାକୁ କୋର୍ଟ ମାନେ କୋର୍ଟ କଚେରୀରେ ପ୍ରପରଲି ପ୍ଲେସ୍ କରିବା ପାଇଁ ଏବଂ ଚେଷ୍ଟା କରେ ରିଲିଫ ଦେବା ପାଇଁ। ଆଇଦର ସାଇଡ୍, ମାନେ ଭିକ୍ଟିମ ହଉ, ଅଭିଯୋଗକାରିଣୀ ହୁଅନ୍ତୁ ବା ଅଭିଯୁକ୍ତ ହୁଅନ୍ତୁ, ଯୋଉ ସାଇଡ୍ରୁ ଆସିଲେ ମଧ୍ୟ ଆମେ ତାକୁ କରିକି ଆମେ ଦେବା ପାଇଁ ଚେଷ୍ଟା କରୁ। ସେଇ ପର୍ଟିକୁଲାର ଫିଜ୍ରେ ଆମେ ତାକୁ କିଛି କାମ କରୁ ଏବଂ ସେମାନେ ଫିସ୍ କିଛି ନଉ ଏବଂ ସେମାନେ ସେଇଟା ଆମ ଉପାର୍ଜନ ପନ୍ଥା। ତ ଆମ ପ୍ରଫେସନ, ତ ଆମେ ସେଥିରେ ଫିସ୍ ଦେଲୁ। ତେଣୁ ତାକୁ ଗୋଟେ ମିସଗାଇଡ କରିକି ତାକୁ ଗୋଟେ କଲର କରିକି କହିବା କଥା ଯେ ହଁ ତାକୁ ଠକି ନେଇଯିବା, ନିଶ୍ଚିତ ଭାବେ ଗୋଟେ ମାନେ ଗୋଟେ ଭଲ ଲୋକଠାରୁ ଆଶା କରାଯାଉନି।
ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବାରିକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କିଛି ଏଇଭଳି ବୟାନ ଦେଇଛନ୍ତି ଯେ କିଛି ଅସାଧୁ ପୋଲିସ ଏବଂ ଆଇନଜୀବୀଙ୍କ ପାଇଁ ଯେଉଁ ପୀଡ଼ିତାମାନେ ରହିଛନ୍ତି, ସେମାନେ କ୍ଷତିପୂରଣ ବାବଦ ଟଙ୍କା ପାଇପାରୁନାହାନ୍ତି। ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଆମ ଲୋକ, ସାଧାରଣ ଲୋକ କହୁନାହାନ୍ତି, ଆମର ଷ୍ଟେଟ ରାଜ୍ୟ ର ଯେ ହୋମ ମିନିଷ୍ଟର ଅଛନ୍ତି ସେ କହୁଛନ୍ତି। ତ ଏଇଟା ହଉଛି ଗୋଟେ ଗମ୍ଭୀର କଥା, ୟା ଉପରେ ଚିନ୍ତା କରିବା କଥା, ବିଶେଷ କରିକି ପୁଲିସ ବିଭାଗକୁ, କି ଏଇ ପ୍ରକାରର ଆରୋପ ପୁଲିସ ବିରୁଦ୍ଧରେ କାହିଁ ଲାଗିଛି। ଏ ବିଶେଷ କରିକି ଯେ କହିଛନ୍ତି ସାର୍ ବାବୁ, ଏଇଟା ହଉଛି ଯେ ଲୋକକୁ କମ୍ପେନସେସନ ନେଇକରି କଥା କହୁଛନ୍ତି, ଆଉ ସେଠି କହୁଛନ୍ତି କିଛି ଏମିତି ପୁଲିସ ତଥ୍ୟ ଅଛନ୍ତି, ତତ୍ତ୍ୱ, ଯେମାନେ କି ଓକିଲ ସାଙ୍ଗେ ମିଶିକରି ମାନେ ଯେମାନେ କମ୍ପେନସେସନ ପାଇବା କଥା ସେମାନେ ହଇରାଣ ହଉଛନ୍ତି। ଏଟା ଗମ୍ଭୀର କଥା। ଏ ପ୍ରକାର ଯଦି ଅଛି, ବହୁତ ଗୁଡ଼ିକ ଉଦାହରଣ ଯଦି ମିଳୁଛି, ତାହେଲେ ତାକୁ ନେଇକରି ସେ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାରବାଇ ବି ହେବା କଥା। କି ଯେ ଲୋକ ହଉଛନ୍ତି ସେ ପ୍ରାୟ ଗରିବ ଲୋକ ହୁଅନ୍ତି, ଯେମାନେ ଏ ପ୍ରକାର କମ୍ପେନସେସନ ପାଇଁ ଯାଆନ୍ତି ପ୍ରଶାସନ
ଶ୍ରୀଯୁକ୍ତ ମାରିକ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମୁହଁରୁ ଏଇଭଳି କଥା ହୁଏତ ଆପଣମାନଙ୍କୁ ଟିକିଏ ଅଡୁଆ ଲାଗୁଛି, କିନ୍ତୁ ପ୍ରକୃତରେ ଏମିତି ହେଉଛି କି ନାହିଁ ଯେ ମିଛ ମାମଲାକୁ ସତ ପ୍ରମାଣିତ କରି କେମିତି ଟଙ୍କା ହଡପ କରାଯାଉଛି?
ନା, ଏଇଟା କିଛି ଲୋକ ତ ଦେଖନ୍ତୁ, ସବୁ ଜାଗା ପାଞ୍ଚଟା ଫିଙ୍ଗର୍ସ କହନ୍ତି, ହାତର ବରାବର ନାହିଁ। ଆଉ ପୁଲିସରେ ବି ଅସାଧୁ ଲୋକ ଅଛନ୍ତି, ଏମିତି ନାଇଁ କି ଏକଦମ ସବୁ ସଚେତ, ଏକଦମ ସଚୋଟ ରହିଥାନ୍ତି, ତାହେଲେ ସେ ଲୋକ ବି ହଇରାଣ ହେଇଥାନ୍ତିନି ପୁଲିସ ଯୋଗୁଁ। ବିଶେଷ କରି ସେ ଯେ ଦୃଷ୍ଟି କରୁଛନ୍ତି, ସେଇଟା ହଉଛି ଗରିବ ଲୋକ ପାଇଁ ବିଶେଷ କରି ନେଇକରି ସେଇଟା କଥା କହିଛନ୍ତି। ତ ସେ ପ୍ରକାର ଲୋକ ଦେଖିବେ ଆପଣ ଯଦି ପୋଲିସର ବି ଯେ ଶୈଳୀ ହୁଏ, ପ୍ରାୟ ଯଦି ଯେ ପ୍ରଭାବଶାଳୀ ଆଉ ଦବଙ୍ଗ ଲୋକ ହୁଅନ୍ତି, ତ ସେ ତା ପ୍ରତି ପୁଲିସର ପ୍ରତିକ୍ରିୟା, ରିଆକ୍ସନ, ରେସ୍ପନ୍ସ ଭଲ, ବେଶୀ ଭଲ ହୁଏ ଯଦି কোনো ଗରିବ ନିରୀହ ଲୋକ ଯାଆନ୍ତି ଥାନାକୁ। ଏଟା ଅଛି, ଏଟା ଠିକ କାରଣ, ଏଟା ହିଁ ହଉଛି ମେନ୍ କାରଣ କି ପୁଲିସ ର ଯେ ଛବି ରହୁଛି ଲୋକ ସାମ୍ନାରେ, ଆମ ଲୋକ ସାମ୍ନାରେ ଟିକେ ଧୁମିଲ ହଉଛି। ଆଉ ଥାନା ଯିବା ପାଇଁ ଯୋଉ ପର୍ଯ୍ୟନ୍ତ ଗରିବ ଲୋକ, ଅସହାୟ ଲୋକ ନିର୍ଭୟ ହେଇକରି ବିନା ଭୟରେ ପଶି ନ ପାରିବ, ଯେ ପର୍ଯ୍ୟନ୍ତ ଏ ପ୍ରକାରର ମାନେ ଭାବନା ଲୋକର ନ ଆସିଲେ, ସେ ପର୍ଯ୍ୟନ୍ତ ପୋଲିସର ଯେ କର୍ତ୍ତବ୍ୟ ଅଛି ସେ ନିଶ୍ଚୟ ସମ୍ପୂର୍ଣ୍ଣ ନୁହେଁ।
ଆଜ୍ଞା, ତ ଉଭୟ ଉଭୟଙ୍କ କର୍ତ୍ତବ୍ୟ ମଧ୍ୟ କରିବା ଦରକାର। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ କିଛି ମାତ୍ରାରେ ଏମିତି କେସ୍ ଆପଣ ଯାହା କହୁଥିଲେ ଯେ ହୁଏତ ଦେଖିବାକୁ ମିଳୁଛି, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମୁହଁରୁ ଏହାକୁ କିନ୍ତୁ ସହଜରେ ଗ୍ରହଣ କରାଯାଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।